ରାଜ୍ୟର ସବୁ ବ୍ଲକରେ ଉନ୍ନୟନ କାମ ଠପ୍ ହେବା ସମ୍ପର୍କରେ ବିଜେଡିର ମୁଲତବୀ ନୋଟିସ୍ ଅଗ୍ରାହ୍ୟକୁ ନେଇ ବିଧାନସଭାରେ ହଟ୍ଟଗୋଳ। 314 ବ୍ଲକରେ ଉନ୍ନୟନ କାମ ଠପ୍ ହେଲାଣି, ଏହା ଉପରେ କିଏ ଅଲିଖିତ ନିର୍ଦ୍ଦେଶନାମା ଦେଇଛନ୍ତି କି? ଏ ସଂକ୍ରାନ୍ତରେ ବାରମ୍ବାର ମୁଲତବୀ ନୋଟିସ୍କୁ ବାଚସ୍ପତି କାହିଁକି ଗ୍ରହଣ କରୁନାହାନ୍ତି ବୋଲି ଗୃହରେ ବିଜେଡି ବିଧାୟକମାନେ କହିଥିଲେ। ଏହାକୁ ନେଇ ବିଜେଡି ବିଧାୟକମାନେ ଗୃହରେ ନାରାବାଜି କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଆଗରେ ହୋ ହଲ୍ଲା କରିଥିଲେ। ଅନ୍ୟପଟେ ଆଲୋଚନା ପାଇଁ କେବେ ପଛଘୁଞ୍ଚା ଦେଉନାହାନ୍ତି ସରକାର। ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା, ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍। ତାଙ୍କ ଉପରେ କୌଣସି କେହି ଚାପ ସୃଷ୍ଟି କରିପାରିବେ ନାହିଁ କି ବାଧ୍ୟ କରିପାରିବେ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ କହିଛନ୍ତି। ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା।
ଆମେ ଗୋଟେ ମୁଲତବୀ ପ୍ରସ୍ତାବ ଅନେକ ଥର ଦେଲୁଣୁ। ରାଜ୍ୟର ବ୍ଲକ ଗୁଡ଼ିକରେ ଉନ୍ନୟନ କାମ ଠପ୍, ଅର୍ଥାତ୍ ବନ୍ଦ ହୋଇଯାଇଛି ଏବଂ ଏହି ଉନ୍ନୟନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ତାକୁ ମାନେ ନିଷ୍ପତ୍ତି ନେଉନାହାନ୍ତି ବା ତାଙ୍କର ଆନ୍ତରିକତା ନାହିଁ। ୟା ଉପରେ ଆଲୋଚନା କରିବାକୁ ଆମେ ଦାବି ଜଣାଇଲୁ ବା ନୋଟିସ୍ ଦେଲୁ, କିନ୍ତୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିପାରୁନୁ। ଆପଣ କହୁଛନ୍ତି ଲୋକପ୍ରିୟ ସରକାର ବା ଲୋକଙ୍କର ସରକାର, ଆପଣ କାମ କରନ୍ତୁ, କାମର ତଦାରଖ କରନ୍ତୁ, କାମ ଭଲ ହେଉଛି ଦେଖନ୍ତୁ, କିନ୍ତୁ କାମ କାହିଁକି ବନ୍ଦ କରିଛନ୍ତି? ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି କାମ ବନ୍ଦ କରିବାକୁ। ସିଏ କହୁଛନ୍ତି ପବ୍ଲିକ ଅର୍ଜେନ୍ସି ଯେଉଁଟା ଥିବ, ପବ୍ଲିକ ଅର୍ଜେଣ୍ଟ ମ୍ୟାଟର, ଏଇଟା ଅର୍ଜେଣ୍ଟ ମ୍ୟାଟର ନୁହଁ। ସବୁ ଏରିଆରେ କାମ ହେବା ଦରକାର, ଏଇଟା ମ୍ୟାଟର ନୁହଁ। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆମର ପ୍ରଶ୍ନ ହେଉଛି ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ବିରୋଧୀ ଦଳ ପ୍ରଶ୍ନ କରି ତମେ ଉତ୍ତର ଦେବ, ଉତ୍ତର ଦେବା ପୂର୍ବରୁ ତାକୁ ଗ୍ରହଣ କରାଯାଉନି କାହିଁକି? ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ କରାଯାଉନି? ଆମର ଗୋଟାଏ ପ୍ରଶ୍ନ।
ସ୍ପିକରଙ୍କର ପୁରା ଅଧିକାର ଅଛି ସେ କେଉଁ ସବଜେକ୍ଟକୁ ନେବେ ଏବଂ କେଉଁଟା ନେବେ ନାହିଁ, କିନ୍ତୁ ଏଜ୍ ଏ ପାର୍ଲାମେଣ୍ଟାରୀ ଆଫେୟାର୍ସର ଦାୟିତ୍ୱ ହିସାବରେ ମୁଁ ଯାହା ବୁଝିଛି ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ, ଯେ ଏ ଯେଉଁ ଇସ୍ୟୁଟା ବ୍ଲକରେ କାମ ଠପ୍ ଅଲୌକିତ ଘୋଷଣା ଯାଇଛି, ଏଇଟା ବିଲକୁଲ ନିରାଧାର। 314ଟା ବ୍ଲକରେ ଆରାମସେ ସୁରୁଖୁରୁରେ ଡେଭଲପମେଣ୍ଟର କାମ ଚାଲିଛି ଏବଂ ଏ ସରକାରଙ୍କର ଅନରେବୁଲ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ସରକାରର ବିକାଶର ଧାରାରେ ଆଗେଇ ଚାଲିଛି। ବିରୋଧୀ ଦଳ ଆସନରେ ବସିକିରି ଆଡ଼ଜର୍ନମେଣ୍ଟ ମୋସନରେ ଭାଗ ନେବା ଏବଂ କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ, କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ ନାହିଁ, ତା ଉପରେ ମଧ୍ୟ ଟିକେ ଟ୍ରେନିଂ ନେବାର ଦରକାର ଅଛି। ଏବଂ ଆମେ ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ସେଥିପାଇଁ ହିଁ କରିଥିଲୁ ଯେ କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ, କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ ନାହିଁ। ତ ସେ ଟ୍ରେନିଂକୁ ଆସିଲେ ନାହିଁ, ତାଙ୍କର ବୋଧେ ସେଥିପାଇଁ ଟିକେ ଆଉ ଟିକେ ସେମାନେ ବହିଟାକୁ ତର୍ଜମା କଲେ ଜାଣିପାରିବେ।